ବରୀ ଯୁବକଙ୍କୁ ମାଲେସିଆରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଏକ ଘଟଣା ଘଟିଛି ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତ କଳାଖଣ୍ଡ ଗ୍ରାମରେ। ସେ ଗ୍ରାମର ଜଗବନ୍ଧୁ ସାହୁଙ୍କ ପୁଅ ଜ୍ୟୋତିରଞ୍ଜନ ସାହୁ, ବୟସ 31 ବର୍ଷ। ଜ୍ୟୋତିରଞ୍ଜନ ମାଲେସିଆରେ ଏକ ହୋଟେଲରେ ପାଖାପାଖି 6 ବର୍ଷ ରହି କାମ କରି ଆସୁଥିଲେ। ଯାହା ପଇସା ରୋଜଗାର କରୁଥିଲେ, ସେହି ପଇସାରେ ତାଙ୍କ ପରିବାର ଚଳୁଥିଲା। ଗତ 16 ତାରିଖ ସନ୍ଧ୍ୟାରେ ତାଙ୍କ ପରିବାରକୁ ଯେପରି ଏକ କାଳ ମାଡ଼ି ବସିଲା। ହଠାତ୍ ତାଙ୍କ ଘରେ ଏକ ଦୁଃଖଦ ଖବର ପହଞ୍ଚିଲା କି ତାଙ୍କ ପୁଅ ମାଲେସିଆରେ ରହୁଥିବା ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଫଟୋ ଭିଡିଓ ଦେଖିବା ପରେ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ, ଯାହାକୁ ନେଇ ଜ୍ୟୋତିରଞ୍ଜନଙ୍କୁ ମାଲେସିଆରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ପକ୍ଷରୁ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ମୃତ ଜ୍ୟୋତିରଞ୍ଜନଙ୍କୁ ନ୍ୟାୟ ଦେବା ସହିତ ତାଙ୍କ ମର ଶରୀରକୁ ଜନ୍ମ ମାଟିକୁ ଫେରାଇ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି।
7 ବର୍ଷ, 6 ବର୍ଷ ହେଲା ଯାଇକି ଥିଲା। ଆଉ ତାକୁ ମରିଛି କି ମାରି ଦେଇଛନ୍ତି, ଆମେ ଭିଜୁଆଲ ଦେଖିକି, ଫଟୋ ଦେଖିଲା ବେଳକୁ ଆମେ ଭାବୁଛୁ ସେ ମାରି ଦେଇଛନ୍ତି ବୋଲି। ମୁଁ ଚାହୁଁଛି, ଆମ ସରକାରକୁ ଅନୁରୋଧ କରୁଛି, ମୋ ପିଲାକୁ ଆମ ପାଖରେ ଆସି ଟିକେ ପହଞ୍ଚୁ, ଆଉ ଥରେ ତଦନ୍ତ କରି ନ୍ୟାୟ ଆମକୁ ଦିଅନ୍ତୁ। ଆପଣ ସେଇ ଭିଜୁଆଲ ଫଟୋଟା ପାଇଛୁ ଆମେ, କେବଳ ସାକ୍ଷୀ, ଆଉ କିଛି ନାହିଁ ଆମ ପାଖରେ। ସେଇଥିରୁ ଆମେ ଭାବୁଛୁ ଯାହା ସେ ମାରି ଦେଇଛନ୍ତି ତାକୁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ପିଲାକୁ ଆମ ପାଖରେ ଦିଅନ୍ତୁ ଆଣିକି।
ବିଶ୍ୱରଞ୍ଜନ ସାହୁ, ସିଏ ହେଉଛି ମୋ ଭାଇ। ସେ ବହୁତ ମେଳାପି। ସିଏ ମାଲେସିଆରେ ଫସିଯାଇଛି। ଫସିଯାଇ ମୃତ୍ୟୁ। ଆମେ ଯେଉଁଟା ଦେଖୁଛୁ, ଫଟୋଟା ଦେଖୁଛୁ, ଫଟୋ ତ କ୍ଲିଅର୍ ଜଣାପଡ଼ୁଛି ହତ୍ୟା ବୋଲି। ସେ କିନ୍ତୁ ତାଙ୍କ କମ୍ପାନୀ ତରଫରୁ କହୁଛନ୍ତି କି ଆମେ ଏବେ ଚାହୁଁଛୁ କେବଳ ବଡ଼ିଟା ଦରକାର, ଆଉ ତ କିଛି। ଆଉ ସରକାରକୁ ଅନୁରୋଧ, ଯେକୌଣସି ଗୋଟେ ପ୍ରକାର ସଠିକ୍ ତଦନ୍ତ ହେଇପାରିବ, ଉଚିତ ନ୍ୟାୟ ମିଳିବ, ସେଥିପ୍ରତି ସରକାର ଟିକେ, ସରକାରଙ୍କୁ ଆମେ ନିବେଦନ କରୁଛୁ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ହତ୍ୟା, ମାନେ କ୍ଲିଅର୍ ଜଣାପଡ଼ୁଛି, ତାଙ୍କ ଫଟୋରୁ ଜଣାପଡ଼ୁଛି କି ତାଙ୍କୁ ହତ୍ୟା କରାଯାଇଛି।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଭାବରେ ଆପଣଙ୍କ ପାଖରେ ଏକ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖକୁ କିଛି ତଥ୍ୟ ଆଣିବି। ଜିତୁ ବୋଲି ଯେଉଁ ପିଲାଟି ଆମର ମାଲେସିଆରେ 6 ବର୍ଷ ହେଲା ଥିଲା, ଜଗବନ୍ଧୁ ସାହୁଙ୍କ ପୁଅ ସିଏ, ଯେ ତାଙ୍କ ଖବର ଯେତେବେଳେ ଆମେ ପାଇଲୁ ଯେ ଏମିତି ତାଙ୍କର ମୃତ୍ୟୁ ହେଇଯାଇଛି ବୋଲି, ଯାହା ଆମେ ମୋବାଇଲ ମାଧ୍ୟମରେ ତଥ୍ୟ ପାଇଲୁ, ସେଭଳି ଘଟଣାକୁ କେହି ଜଣେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବନି ସେ ବାସ୍ତବ ମୃତ୍ୟୁ ହେଇଛି ବୋଲିକି। ସେ ମୃତ୍ୟୁ ପଛରେ କିଛି କାହାଣୀ ରହିଥିଲା ଭଳି ମନେ ହେଲା। ତେଣୁ ଏଭଳି ଏକ ସ୍ପର୍ଶକାତର ବିଷୟବସ୍ତୁକୁ ଟିକେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ହେଉ, ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ଏମିତି ଘଟଣାକୁ ନିଶ୍ଚିତ ଭାବରେ ଟିକେ ଲୋକଲୋଚନକୁ ଆଣିବା ପାଇଁ ସତ୍ୟତା ଭିତରେ କ'ଣ ରହିଛି, ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ। ଏ ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ରହିଛି ବିଶ୍ୱାସ ଭରସା ପ୍ରଶାସନ ଉପରେ ରହିଛି, ତେଣୁ ପ୍ରଶାସନ ଟିକେ ଏ ବାବଦରେ ତତ୍ପର ହେବ, ଶବ ଆସିବାର ବ୍ୟବସ୍ଥା ଆଉ ମୃତ୍ୟୁ ପଛର ଯେଉଁ କାହାଣୀ ରହିଛି, କ'ଣ ତା ଭିତରେ ରହିଛି ଲୁଚିକି କଥାଟା, ସେ କଥା ମଧ୍ୟ ସର୍ବସାଧାରଣ ହେବା ଦରକାର, ଲୋକଲୋଚନକୁ ସେ କଥା ଆସିବା ଦରକାର। ଏତିକି କେବଳ ମୁଁ କହିବି ଯେ ଲୋକ ଯେଉଁ ଭରସା କରିଛନ୍ତି, ସେ ଭରସାକୁ ଆଉ ଟିକେ ଜୀବିତ କରିବା ପାଇଁ, ସେ ବିଶ୍ୱାସକୁ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ପ୍ରଶାସନ ନିଶ୍ଚିତ ଭାବରେ ଏ ପ୍ରତି ଟିକେ ପଦକ୍ଷେପ ନେବ। ତା ଭିତରେ ପ୍ରଶାସନର ବିଭିନ୍ନ ଲୋକଙ୍କ ପାଖକୁ ମଧ୍ୟ ଆମେ ଟ୍ୱିଟରରେ ଜଣେଇଛୁ, ନିବେଦନ କରିଛୁ ଯେ ଆମର ପିଲାଟାର ଯେଉଁ କ୍ଷତି ହେଲା, ଏ ବାପା ମାଆଙ୍କର ଯେଉଁ କ୍ଷତି ହେଲା, ସେ କ୍ଷତି କେମିତି ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ତା ଭରଣା ହେଇପାରିବ ମଧ୍ୟ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରିବି, ଏ ଦୁଃଖ ସମୟରେ କେବଳ ଏତିକି କଥା ହେଇପାରେ ଯେ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ବାକି ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ମୁଁ ଏତିକି କେବଳ କହିବି ପ୍ରଭୁ ଜଗନ୍ନାଥ।
ଦେଖିବେ, ଜିତୁଙ୍କ ବର୍ତ୍ତମାନ ବ୍ୟାକୁଳ ହେଉଛନ୍ତି।
ଆଜ୍ଞା।
ଏ ଦିଗରେ ପ୍ରଶାସନ ହଉ କିମ୍ବା କୌଣସି ଗ୍ରାମବାସୀ ହଉ କି ସହଯୋଗର ହାତ ବଢ଼େଇଛନ୍ତି କି?
ପ୍ରଶାସନିକ କ୍ଷେତ୍ରରେ ତ ବର୍ତ୍ତମାନ ଦେଖାଯାଉଛି, ଆମେ ଯାହା ସମସ୍ତଙ୍କୁ ଜଣେଇଛୁ ଯେ ଟ୍ୱିଟର ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କତିକି ଜଣେଇଛୁ, ରାଜ୍ୟ ପ୍ରଶାସନରେ ଯେଉଁମାନେ ସବୁ ଅଛନ୍ତି, ଭି.କେ. ପାଣ୍ଡିଆନ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଜଣେଇଛୁ, ବୈଜୟନ୍ତ ପଣ୍ଡାକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ସମସ୍ତେ ମଧ୍ୟ କିଛି କିଛି ତା ଦେହରୁ ଉତ୍ତର ଦେଇଛନ୍ତି ଏବଂ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସମୟକୁ ବାକି ରହିଲା, କ'ଣ କରିବେ ସେମାନେ।